ଫାୟାର ଅଫିସର୍ କହିଛନ୍ତି, ଯେହେତୁ ଲାଗିଛି ଆଉ ଟିଲ୍ଟ ହେଇଛି ଆମ ଛାତଟା, ତ ସେଥିପାଇଁ ଗଳି ପଡ଼ିବାର ସମ୍ଭାବନା ଅଛି ବୋଲି ସେଥିପାଇଁ ମନା କରିଛନ୍ତି, ଯାଆନ୍ତୁନି ବୋଲି।
କିନ୍ତୁ ସରିନି। ଭାଇ, କେତେ ସମୟ ହେଲା ପାଣି ଚାଲିଛି ଏଠି?
ପାଣି ପାଖାପାଖି 3ରୁ 4 ଘଣ୍ଟା ହେଲାଣି ଚାଲିଲାଣି ଆଜ୍ଞା। ନାଇଁ।
ଉପରକୁ ଯାଇଥିଲି, ଦେଖିଲେଣି କ'ଣ ସ୍ଥିତି?
ସ୍ଥିତି ତ ଆମକୁ ତ ମନା କରିଛନ୍ତି, ଫାୟାର ବାଲା ମନା କରିଛନ୍ତି ଯିବା ପାଇଁ। ଆଉ ଯାହା ଏମିତି ଦେଖୁଛୁ, ଏମିତି ଅଛନ୍ତି ସେମାନେ, ଆସିକି ଇନ୍ସପେକ୍ସନ୍ କଲା ପରେ, ଆଲାଉ କଲା ପରେ ଆମେ ଯିବୁ। ଆମେ ନିଜେ ଇଏ ହେଇକି ମଧ୍ୟ ଆମେ ଯାଇନୁ ତା ଭିତରେ।
ତ କ'ଣ କହିକି ଯାଇଛନ୍ତି ଫାୟାର ଅଫିସର?
ଫାୟାର ଅଫିସର୍ କହିଛନ୍ତି, ଯେହେତୁ ଲାଗିଛି ଆଉ ଟିଲ୍ଟ ହେଇଛି ଆମ ଛାତଟା, ତ ସେଥିପାଇଁ ଗଳି ପଡ଼ିବାର ସମ୍ଭାବନା ଅଛି ବୋଲି ସେଥିପାଇଁ ମନା କରିଛନ୍ତି, ଯାଆନ୍ତୁନି ବୋଲି କହିଛନ୍ତି ଆମକୁ।
କେହି ଯାଇନାହାନ୍ତି?
ନାଇଁ ଆଜ୍ଞା।
ମାନେ ଯିଏ ସୁଭାଷ ବାବୁ ୟାର ମାଲିକ, ସେ ଯାଇଥିଲେ, ଦେଖିକି ଆସିଛନ୍ତି, କ'ଣ କହିଲେ କିଛି?
ନାଇଁ, ସିଏ ତ କିଛି କହିନାହାନ୍ତି। ପ୍ରୋଭିଜନାଲି ଦେଖା ହେଇଛି ତ ସ୍ମାସ୍ ହେଇଯାଇଛି ଉପର ଦୁଇଟା ଫ୍ଲୋର୍। ଆଉ ବାକି ଯାହା ସବୁ ଆସିଲା ପରେ, ଆମେ ଗଲା ପରେ ଭିତରକୁ ଜଣାପଡ଼ିବ ଯେ କ'ଣ ହେଇଛି କ'ଣ ନାହିଁ ଆଉ ଆଜ୍ଞା।
ଇଏ ଦେଖୁଥିବେ ଚିତ୍ର ଯେ ସମ୍ପୂର୍ଣ୍ଣ ବିଲ୍ଡିଂଟି ଜଳି ପୋଡ଼ି ପାଉଁଶ ହୋଇଛି ଆଉ କିଛି ଭଗ୍ନାଂଶ ତଳେ ମଧ୍ୟ ପଡ଼ିଛି। ଉପରକୁ ଯେହେତୁ ଗାଇଡ଼ଲାଇନ୍ ରହିଛି, ଆମେ ଯିବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହେଇଛୁ। କିନ୍ତୁ ଇଏ ଚିତ୍ର ହିଁ ବୟାନ କରୁଛି କେତେ ଭୟାବହତା ଥିଲା ଅଗ୍ନିକାଣ୍ଡର। ଆଉ ସେପଟେ ଯଦି ଆପଣ ଦେଖିବେ, କର୍ଣ୍ଣରରେ ମଧ୍ୟ ଜିନିଷ ଥୁଆ ହେଇଛି। ତ ଅନୁମାନ କରାଯାଉଛି ସମସ୍ତ ଜିନିଷକୁ ବାହାର କରି ବାହାରେ ରଖାଯାଇଛି। ତ ଏଠି ପ୍ରଶ୍ନ ଯେ କାଲି ଯେଉଁ ନିଆଁ ଯେଉଁଠୁ ଆରମ୍ଭ ହେଇଥିଲା, ସେ କାରଣ କେତେବେଳେ ଖୋଲିବ, ଖୋଜିବ ଯେଉଁ ଫାୟାର ଡିପାର୍ଟମେଣ୍ଟ ଏବଂ କିପରି ଭାବରେ ଜଣାପଡ଼ିବ ଯେ ଘଟଣା କ'ଣ ଘଟିଥିଲା ଆଉ କେଉଁଠୁ ଆରମ୍ଭ।